ହାଡ଼ଥରା ଶୀତ, ଏବେ ରାଜ୍ୟରେ ପ୍ରବଳ ଜାଡ଼। ସକାଳୁ ପ୍ରବଳ କୁହୁଡ଼ି ସାଙ୍ଗକୁ ଶୀତ ଜନଜୀବନକୁ ବେଶ ପ୍ରଭାବିତ କରିଛି। ବୁଲେଟିନ୍ ଆରମ୍ଭ କରିବା ଶୀତ ସମ୍ପର୍କିତ ଖବରରୁ। ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତ ଲହରୀ। ଶୀତରେ ଥରୁଛି ସାରା ଓଡ଼ିଶା। ଗତକାଲି 10 ଡିଗ୍ରୀ ତଳେ ରହିଥିଲା ରାଜ୍ୟର 12ଟି ସହରର ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପରି ଦାରିଙ୍ଗବାଡ଼ିରେ ଗତକାଲି ତାପମାତ୍ରା ଥିଲା 5 ଡିଗ୍ରୀ ସେଲସିୟସ୍। ଅନୁଗୁଳରେ 5.6 ଡିଗ୍ରୀ, କୋରାପୁଟରେ 7 ଡିଗ୍ରୀ, ସୁନ୍ଦରଗଡ଼ରେ 7 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ଗତକାଲି ତାପମାତ୍ରା 12.4 ଓ କଟକର 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କନ୍ଧମାଳରେ ପ୍ରବଳ ଥଣ୍ଡା ସହ ଦାରିଙ୍ଗବାଡ଼ିରେ 2 ଦିନ ହେବ ତୁଷାରପାତ ହେଉଛି। ସେପରି ଗତକାଲି ଫୁଲବାଣୀ ସହରର କିଛି ସ୍ଥାନରେ ତୁଷାରପାତ ହୋଇଥିବା ଦେଖାଯାଇଥିଲା। ସେପରି ଜି ଉଦୟଗିରି ଓ ଆଖପାଖ ଅଞ୍ଚଳରେ ଆଜି ଲଗାତାର ତୃତୀୟ ଦିନରେ ତୁଷାରପାତ ହୋଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କିନ୍ତୁ ଏହାକୁ ଗ୍ରାଉଣ୍ଡ ଫ୍ରଷ୍ଟ ବୋଲି କୁହାଯାଇଛି। ବାଲେଶ୍ୱରରେ କିଭଳି ରହିଛି ଶୀତର ପ୍ରକୋପ, ତା ସହିତ ସମ୍ବଲପୁରରେ ମଧ୍ୟ କିଭଳି ରହିଛି ଶୀତର ପ୍ରକୋପ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ସର୍ବେଶ୍ୱର, ସମ୍ବଲପୁରରୁ ମଧ୍ୟ ରହିଛନ୍ତି ଆମ ସହିତ ଗୁଣମଣି ରହିଛନ୍ତି। ବାଲେଶ୍ୱର ପ୍ରଥମେ ଦେଖିନେବା ସ୍ଥିତି କିଭଳି ରହିଛି, କିଭଳି ଦେଖୁଛନ୍ତି ସର୍ବେଶ୍ୱର ପରିବେଶ ଆପଣ, କାରଣ ଶୀତର ପ୍ରକୋପ ବର୍ତ୍ତମାନ ବଢ଼ିଯାଇଛି।
ଦେଖନ୍ତୁ, ଆମେ ସକାଳ ବର୍ତ୍ତମାନ ଯଦି ତାପମାତ୍ରା କହିବା, ବାଲେଶ୍ୱର 13 ଡିଗ୍ରୀ ସେଣ୍ଟିଗ୍ରେଡ ବର୍ତ୍ତମାନ ତାପମାତ୍ରା ରହିଛି। ତାପରେ ଆଜି ଟିକେ ମାନେ ସୁଲୁସୁଲିଆ ପବନ ମଧ୍ୟ ଟିକେ ଦେଉଛି। ମାନେ ସକାଳେ ଯେଉଁ ମର୍ଣ୍ଣିଂ ୱାକ୍ କରନ୍ତି, ଯେଉଁମାନେ ସକାଳୁ ଉଠିକି ଟିକେ ଚା ଖଟିକୁ ଆସନ୍ତି, ସେ ଲୋକଙ୍କ ସଂଖ୍ୟା ମଧ୍ୟ କମିଯାଇଛି ଶୀତର ପ୍ରକୋପ ପାଇଁ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଷ୍ଟେସନ ଛକରେ ଅଛୁ। ଏଇପଟେ ଯେଉଁ ପ୍ରତ୍ୟେକ ଦିନ ସକାଳେ ଯେଉଁ ମର୍ଣ୍ଣିଂ ୱାକ୍ କରନ୍ତି, ତା 10%କୁ ବର୍ତ୍ତମାନ ହ୍ରାସ ପାଇଛି। ତାପରେ ଆଜି ପୌଷ ମାସ, ଯେଉଁଟା ଗୁରୁବାର ସୁଦ୍ଧା କହୁଛନ୍ତି ସୁଦର୍ଶା ବ୍ରତ ଗୁରୁବାର, ଯେଉଁଟା ଉତ୍କଳୀୟ ନବବଧୂମାନେ ଏଟା ପାଳନ କରନ୍ତି। ଆଜି ସକାଳୁ ସକାଳୁ ଖାଲି ସବୁଠି ଖାଲି ଶଙ୍ଖ ଶବ୍ଦ ଆସୁଥିଲା। ମାନେ ସକାଳୁ ଘରୁ ଉଠିକି, ଶୀତରେ ଉଠିକି ସେମାନେ ସବୁ ସୁଦର୍ଶା ବ୍ରତ ଗୁରୁବାର ପାଳୁଛନ୍ତି। କିନ୍ତୁ ଯଦି ସହରର ଚିତ୍ର ଆମେ କହିବା, ଶୀତୁଆ ସକାଳ ବାଲେଶ୍ୱର ସହର ଚିତ୍ର, ଆମେ କ୍ୟାମେରା ପର୍ସନ ଗୋଲାମକୁ କହିବି ଦେଖିବେ, ଗୋଟେ ଚା ଦୋକାନ ଦେଖିବେ, ଚା ଦୋକାନ ଆଗରେ କେମିତି ଗରମ ଚାର ମଜା ନେଉଛନ୍ତି ଲୋକମାନେ। ଯେଉଁମାନେ ଆସୁଛନ୍ତି, ବ୍ୟାଡମିଣ୍ଟନ ଖେଳିବାକୁ ଆସୁଛନ୍ତି ବା ଟେନିସ୍ ଖେଳିବାକୁ ଆସୁଛନ୍ତି, ସେମାନେ ତାଙ୍କ କୋର୍ଟକୁ ଯିବା ବା ତାଙ୍କ ଫିଲ୍ଡକୁ ଯିବା ପୂର୍ବରୁ ସେମାନେ ଟିକେ ଚା କପ୍ ଟିକେ ଧରିକି ସେମାନେ ତାପରେ ଯାଇକି ଚା ନେଇସାରିବା ପରେ ସେମାନେ ଯାଇ ବ୍ୟାଡମିଣ୍ଟନ ଫିଲ୍ଡରେ କି ଟେନିସ୍ ଫିଲ୍ଡରେ ସେମାନେ ପହଞ୍ଚନ୍ତି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ପ୍ରିୟଙ୍କା, କେମିତି ରହିଛି ଗତ ବର୍ଷ ତୁଳନାରେ ଏ ବର୍ଷ ତାପମାତ୍ରା କମିଛି ନା ବଢିଛି? ମାନେ ଶୀତର ପ୍ରକୋପ ଗତ ବର୍ଷ ଯେତିକି ଥିଲା ଏଇ ସମୟରେ ଡିସେମ୍ବର 25 ବା ବଡ଼ ଦିନ ସମୟରେ ଯେତିକି ଥିଲା, ଏ ବର୍ଷ ତାଠୁ ଅଧିକ ଅଛି ନା କମ ଅଛି?
ବାଲେଶ୍ୱର ଏ ବର୍ଷ ଚଳିତ ବର୍ଷ ବହୁତ ଶୀତ ଅଛି। ଏଭଳି ଶୀତ ପ୍ରାୟ ଆମେ ଦୀର୍ଘ 15-20 ବର୍ଷ ଭିତରେ ଅନୁଭବ କରୁ। ବହୁତ ଦିନ ଆଗରୁ ହାଡ଼ଭଙ୍ଗା ଶୀତ ହେଉଥିଲା, କିନ୍ତୁ ଏଇ ଯେଉଁ ଥଣ୍ଡା ପବନ ଦେଉଛି ଏବଂ 4ଟା 5ଟା ପରେ ଯେଉଁ କୁହୁଡ଼ି ଆସ୍ତର ରହୁଛି ଏବଂ ସକାଳେ ବିଶେଷ କରି ରାତି 10ରୁ ସକାଳ 7-8 ପର୍ଯ୍ୟନ୍ତ ପ୍ରବଳ ଶୀତ ରହୁଛି ଏବଂ ଶୀତର ତାପମାତ୍ରା 12ରୁ 13 ପ୍ରାୟ କିଛି ଦିନ ହେଲା କନଷ୍ଟାଣ୍ଟ ରହୁଛି। ରାତିରେ ଏହା ପୁଣି କ୍ରମଶଃ କମୁଛି ଏବଂ ଦିନରେ ବଢ଼ି ବଢ଼ି ସର୍ବାଧିକ 18 ପର୍ଯ୍ୟନ୍ତ ଯାଉଛି।
ଆପଣ ବର୍ତ୍ତମାନ କଣ ଟେନିସ୍ ଖେଳିବାକୁ ଯାଉଛନ୍ତି ନା ବ୍ୟାଡମିଣ୍ଟନ?
ନାଇଁ, ବ୍ୟାଡମିଣ୍ଟନ ଟିକେ ଶୀତରେ ଖେଳିବା।
ହଁ, ଦେଖନ୍ତୁ, ଏଇ ଯେ ଶୀତର ପ୍ରକୋପ ଏତେ ଯେ ବଢି ଯାଇଛି, ସକାଳେ ମର୍ଣ୍ଣିଂ ୱାକ୍ ଯେତେ ଲୋକ କରନ୍ତି ନିଶ୍ଚିତ ଭାବରେ ତାଙ୍କ ସଂଖ୍ୟା ବହୁତ ହ୍ରାସ ପାଇଛି।
ଆଜ୍ଞା, ବହୁତ ଲୋକ କମି ଯାଇଛନ୍ତି, କାହିଁକିନା ଥଣ୍ଡା ପଡୁଛି। ମେନଲି ଆପଣ ଯଦି ଦେଖିବେ, ଟିକେ ବୟସ୍କ ଲୋକମାନେ ମର୍ଣ୍ଣିଂ ୱାକ୍ କରନ୍ତି। ୟଙ୍ଗ ପିଲା ତ କରନ୍ତି, କିନ୍ତୁ ବୟସ୍କ ଲୋକଙ୍କ ସଂଖ୍ୟା ନିଲ୍ କହିଲେ ବି ଚଳିବ। ବୟସ୍କ ଲୋକ ବାହାରୁ ନାହାନ୍ତି। ଏବେ ଯୋଉ ଟାଇପର ଶୀତ ପଡିଛି, ବୟସ୍କ ଲୋକଙ୍କ ସଂଖ୍ୟା ଟିକେ କମିଛି।
ଦେଖ, ନିଜେ ବି ମଧ୍ୟ ସେ ସ୍ୱୀକାର କରୁଛନ୍ତି, ଜଣେ ସ୍ପୋର୍ଟସମ୍ୟାନ, ସେ କହୁଛନ୍ତି ଯେ ବୟସ୍କ ଲୋକଙ୍କ ସଂଖ୍ୟା ଯୋଉ କମିଛି, ଯେଉଁମାନେ ସବୁ ବୟସ୍କ ଲୋକମାନେ ମର୍ଣ୍ଣିଂ ୱାକ୍ରେ ଆସନ୍ତି ସେମାନଙ୍କ ସଂଖ୍ୟା କମିଯାଇଛି। ଆଉ ଜଣେ ଭାଇ ସେ କହୁଥିଲେ ଯେ ମାନେ ଶୀତର ପ୍ରକୋପ ଏତେ ଯେ ଅଛି ଯେ ବିଗତ 15 ବର୍ଷ ଭିତରେ ଏତେ ଶୀତ ସେମାନେ ଦେଖିନଥିଲେ। ଏ ଯୋଉ ଡିସେମ୍ବର ମାସ ଲାଷ୍ଟ ୱିକ୍ରେ ଯଦି ଆମେ ଗତ ବର୍ଷ କଥା ଆମେ କହିବା, ଗତ ବର୍ଷର ଯଦିଓ ଶୀତ ଥିଲା, ଆମେ ଏକ୍ସ ମାସ ଯୋଉ ବଡ଼ ଦିନରେ ଆମେ ଯେତେବେଳେ ଚର୍ଚ୍ଚକୁ ଯାଇଥିଲୁ ସିଧା ପ୍ରସାରଣ କରିବା ପାଇଁ, ସେତେବେଳେ ଯୋଉ ଶୀତ ଥିଲା, ଏ ବର୍ଷ କିନ୍ତୁ ତାର ବହୁ ମାନେ ପାରଦର ତାପମାତ୍ରା ଆଉ ଟିକେ ଖସିଛି, ମାନେ ଶୀତ ବହୁତ ବଢି ଯାଇଛି। ଯଦି ଆମେ ବାଲେଶ୍ୱର ସହର ସକାଳର ଚିତ୍ର ଯେମିତି ଦେଖିଲେ ଯେ ଲୋକଙ୍କ ସଂଖ୍ୟା କମି ଯାଉଛି ମର୍ଣ୍ଣିଂ ୱାକ୍ର ବା
ବିଲକୁଲ, ଆପଣ ଦୃଶ୍ୟ ମଧ୍ୟ ଆମକୁ ଦେଖୁଛନ୍ତି ସକାଳୁ ଶୀତ କିଭଳି ରହିଛି ଏବଂ ଯଦି ଦେଖିବା ଚା ଦୋକାନରେ ଲୋକଙ୍କର ବର୍ତ୍ତମାନ ଭିଡ଼ ମଧ୍ୟ ଜମିଲାଣି ସକାଳୁ ସକାଳୁ। ଫେରିବି ଆପଣଙ୍କ ପାଖକୁ ସର୍ବେଶ୍ୱର, ଆମେ ଟିକେ ସମ୍ବଲପୁର ପଟେ ମଧ୍ୟ ଦେଖି ଆସିବା ଯେ କିଭଳି ଶୀତ ସକାଳ ରହିଛି ଏବଂ ସ୍ଥିତି କ'ଣ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୁଣମଣି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଗୁଣମଣି, କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିବେଶ, କିଭଳି ଦେଖୁଛନ୍ତି ଆଉ ସ୍ଥିତି କ'ଣ ଦେଖୁଛନ୍ତି, କିଭଳି ଶୀତର ପ୍ରକୋପ ଆପଣ ଦେଖୁଛନ୍ତି ସେଠାକାର?
ଦେଖନ୍ତୁ, ଚଳିତ ଥର ଯଦି ଆପଣ ଦେଖିବେ, ସମ୍ବଲପୁରକୁ ବିଳମ୍ବରେ ଶୀତ ଛୁଇଁଛି ଏବଂ ଯେହେତୁ ଗତ 4ରୁ 5 ଦିନ ହେଲା ସମ୍ବଲପୁରରେ ପ୍ରବଳ ଶୀତ ଅନୁଭୂତ ହେଉଛି, ଲୋକେ ଶୀତ ବସ୍ତ୍ର ଠାରୁ ଆରମ୍ଭ କରିକି ନିଆଁ ପୁଇଁବା ଏ ସମସ୍ତ ଜିନିଷ ନିଜର ଯେଉଁ ପ୍ରିକସନ୍ ମେଜର୍ସ ହିସାବରେ ଗ୍ରହଣ କରୁଛନ୍ତି। ତେବେ ସମ୍ବଲପୁର ଚାଁରପୁର ବ୍ରିଜ୍ ନିକଟରେ ଅଛୁ। ଏଠି ପ୍ରତିଦିନ ହଜାର ହଜାର ଲୋକ ମର୍ଣ୍ଣିଂ ୱାକ୍ ପାଇଁ ଆସୁଛନ୍ତି, କିନ୍ତୁ ଆଜି ଟିକେ ଭିଡ଼ କମ୍ ଯେହେତୁ ମାର୍ଗଶିର ଗୁରୁବାର। ଅନ୍ୟପକ୍ଷରେ ଆପଣ ଏଠିକାର ଚିତ୍ର ଟିକେ ଦେଖେଇବା, କାହିଁକିନା ଆପଣ ଦେଖିପାରୁଥିବେ ଆଜି ଟିକେ ଖାଁ ଖାଁ ଲାଗୁଛି ଅନ୍ୟ ଦିନ ଅପେକ୍ଷା। କିନ୍ତୁ ଏଇ ଜାଗାରେ ଆପଣ ସକାଳେ କୁହନ୍ତୁ, ସନ୍ଧ୍ୟାରେ କୁହନ୍ତୁ, ଲୋକଙ୍କର ପ୍ରବଳ ଭିଡ଼ ରହିଥାଏ। ଏବଂ ଆଜି ଆମେ ସିଧାସଳଖ ପଚାରିବା, ସମ୍ବଲପୁରବାସୀ ଆମ ସହିତ ଅଛନ୍ତି ଯେଉଁମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି। ଯେ ବିଗତ ଯଦି ଆପଣ 4-5 ଦିନ ଦେଖିବେ, ଶୀତ ବଢ଼ିଛି ସମ୍ବଲପୁରରେ ଏବଂ ଗତ ବର୍ଷ ଏବଂ ଚଳିତ ବର୍ଷ ଫରକ କ'ଣ ଦେଖୁଛନ୍ତି?
ନାଇଁ, ଗତ ବର୍ଷ ବେଶୀ ଶୀତ ଥିଲା, ଏ ବର୍ଷ କମ୍ ଶୀତ ହେଇଛେ। ଗଲା 4 ଦିନ ହେଲା ଟିକେ ଶୀତ ଅନୁଭୂତ ହଉଛେ, କିନ୍ତୁ ଆମର ଚାଲବାରଟା ଅଭ୍ୟାସ। ଆମେ ସବୁଦିନ ପ୍ରାୟ ସକାଳ 6 ବଜେ ବାହାରସୁଁ, ଆମେ 1.5 ଘଣ୍ଟା ଚାଲସୁଁ ଆଉ ଘରକେ ଯାଏସୁଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେମିତି ଆମେ ପଚାରୁଥିଲୁ କି ଚଳିତ ଥର ଯେଉଁ ମାତ୍ରାରେ ଶୀତ ଥିଲା ତାହା ଶୀତ ନାହିଁ, କିନ୍ତୁ 4ରୁ 5 ଦିନ ହେଲା ଏହାର ମାତ୍ରା ବଢ଼ିଛି। ଆପଣମାନେ ସବୁଦିନ ଆସୁଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ, କେମିତି ଲାଗୁଛି ଶୀତ ଚଳିତ ଥର? ମାନେ ଗତ ବର୍ଷ ବେଶୀ ଥିଲା ନା ଏଥର ବେଶୀ, ନା ତା ପାଇଁ କ'ଣ ଆପଣ ପ୍ରିକସନ୍ ମେଜର୍ସ ନେଉଛନ୍ତି?
ହଁ, ଗତ ବର୍ଷ ଥିଲା, ଲେକିନ୍ ଏ ବର୍ଷ ଟିକେ ଅଛି, 4 ଦିନ ହେଲାଣି ବେଶୀ ହେଉଛି। ଫେର୍ ବି ଆମେ ଆସୁଛୁ ସବୁଦିନ ଆଉ ଆସିବୁ ବି।
ଶୀତ ରକ୍ଷା ପାଇବା ପାଇଁ କ'ଣ କ'ଣ, ମାନେ ସ୍ୱେଟର କୁହନ୍ତୁ, ତାପରେ ହ୍ୟାଣ୍ଡ ଗ୍ଲୋଭ୍ସ କୁହନ୍ତୁ, ଏସବୁ କେମିତି କ'ଣ ରହିଛି?
ହଁ, ଆମେ ସ୍ୱେଟର ପିନ୍ଧିକିନା ଆସୁଛୁ, ସକ୍ସ ବି ପିନ୍ଧୁଛୁ, ହଁ, ତାପରେ ଏମିତି ପିନ୍ଧିକି ଆସୁଛୁ।
ଆଚ୍ଛା, କେବେଠାରୁ ମର୍ଣ୍ଣିଂ ୱାକ୍ କରୁଛନ୍ତି କ'ଣ?
ଆମେ ମାସେ 2 ମାସ ହେଇଗଲାଣି ମର୍ଣ୍ଣିଂ ୱାକ୍ କରି ଆସୁଛୁ।
ନିଶ୍ଚିତ ଭାବରେ ଆମର ସହିତ ଆଉ ଜଣେ ଅଛନ୍ତି, ପଚାରିବା। ଆପଣମାନେ ସବୁଦିନ ଆସୁଛନ୍ତି, ଦେଖୁଛନ୍ତି, ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହେଇଛି ଯେଉଁ ନିରାଶ୍ରୟ ଯେଉଁମାନେ ରହୁଛନ୍ତି?
ଆମେ ରେଗୁଲାର ଆସୁ। ନାଇଁ, ପ୍ରଶାସନ ତରଫରୁ ସେମିତି କିଛି ବ୍ୟବସ୍ଥା ନାହିଁ। ଆରାମ ନିଜେ ଆସିକରି ନିଜେ ଯାଇପାରିବେ ଆରାମରେ, କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ଯେଉଁମାନେ ନିରାଶ୍ରୟ ରହୁଛନ୍ତି ତାଙ୍କ ପାଇଁ କିଛି ଆଶ୍ରୟସ୍ଥଳୀ ରହୁଛି କି ମହାନଗର ନିଗମ?
ନାଇଁ, ସେମିତି କିଛି ମାନେ ପ୍ରଶାସନ ତରଫରୁ କିଛି କରା ନାଇଁ ଯାଏ କି ମାନେ କିଏ ବି ମାନେ ଆରାମରେ ରହିପାରବା, କେନ୍ସି ସୁବିଧା କିଛି ନାଇଁ, କେନ୍ସି ଆଡ଼େ ସୁବିଧା କିଛି ନାଇଁ।
ଆଚ୍ଛା
ମାନେ ଆମର ସମ୍ବଲପୁରରେ କେନ୍ସି ବି ଦେଖିଦଉନ୍, କେନ୍ସି ବୁଢ଼ାଟେ ବି ଯାଉଛେ ବେଲେ ସେ ବାହାରେ ଶୋଉଛେ, ତାର୍ ଲାଗି କିଛି ବି ବ୍ୟବସ୍ଥା ନାଇଁ କରାଯିବା।
ଆଚ୍ଛା। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ବିଭିନ୍ନ ଦିଗରୁ କି ଲୋକେ ଯେଉଁ 4 ଦିନ ହେଲା ଶୀତ ସମ୍ବଲପୁରରେ ବେଶୀ ଅନୁଭୂତ ହେଉଛି, କିନ୍ତୁ ଏଇଆ ବି କହୁଛନ୍ତି ଗତ ବର୍ଷ ଯାହା ଶୀତ ଥିଲା ଚଳିତ ବର୍ଷ ସେ ମାତ୍ରାରେ ଶୀତ ନାହିଁ।
ହୁଁ ହୁଁ
କିନ୍ତୁ 4 ଦିନର ଯଦି ଆପଣ ରେକର୍ଡକୁ ଦେଖିବେ, ସମ୍ବଲପୁର ପାରଦ 10 ଡିଗ୍ରୀ ତଳେ ରହୁଛି।
ହୁଁ
ଅନ୍ୟପକ୍ଷରେ ଯେଉଁମାନେ ରେଗୁଲାରଲି ମର୍ଣ୍ଣିଂ ୱାକ୍ ଆସୁଛନ୍ତି ସେମାନେ ଆଜି ବି ତାଙ୍କର ପ୍ରିକସନ୍ ମେଜର୍ସ ନେଇକି ଆସୁଛନ୍ତି ଏବଂ ଶୀତର ପ୍ରକୋପ ସମ୍ବଲପୁରରେ ବିଗତ 4 ଦିନ ହେଲା ବଢ଼ିଛି।
ହୁଁ
ଚା ଦୋକାନଠାରୁ ଆରମ୍ଭ କରିକିରି ବିଭିନ୍ନ ଯେଉଁ ଗହଳି ସ୍ଥାନରେ ବର୍ତ୍ତମାନ ନିଆଁ ପୁଇଁବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ଏବଂ ସମ୍ବଲପୁରବାସୀ ଶୀତରୁ କିଭଳି ରକ୍ଷା ପାଇବେ ସେ ନେଇ ବିଭିନ୍ନ ପ୍ରକାର ସେଫ୍ଟି ମେଜର୍ସ ମଧ୍ୟ ଗ୍ରହଣ କରୁଛନ୍ତି।
ବିଲକୁଲ। ହୁଁ ହୁଁ ନିହାତି ଭାବେ ଆମେ ଯଦି କହିବା ଗୁଣମଣି, ଶୀତୁଆ ସକାଳର ମଜା ମଧ୍ୟ ଲୋକ ନେଉଛନ୍ତି।
ପ୍ରିୟଙ୍କା।
ମର୍ଣ୍ଣିଂ ୱାକ୍ କଥା କୁହନ୍ତୁ, ଜଗିଂ ଏସବୁ ମଧ୍ୟ ଆରମ୍ଭ ହୋଇଗଲାଣି। ପୁଣି ଆମେ ଦେଖିବା ବାଲେଶ୍ୱର, ଯେଭଳି ସର୍ବେଶ୍ୱର ଆମକୁ ମଧ୍ୟ ଦେଖୁଥିଲେ ଗୋଟେ ଚା ଦୋକାନରେ କିଭଳି ଭିଡ଼ ଜମିଛି। ତା ସହିତ ଜାଣିବାକୁ ଚାହିଁବୁ ଆମେ ସର୍ବେଶ୍ୱର, ବାଲେଶ୍ୱରରେ ଯେତେବେଳେ କି ଶୀତର ପ୍ରକୋପ ବଢ଼ିଯାଇଛି ବର୍ତ୍ତମାନ, ଯେଉଁମାନେ ଯେଭଳି ଗୁଣାମଣି ମଧ୍ୟ ପଚାରୁଥିଲେ ଏ ପ୍ରଶ୍ନ ଲୋକ ସେଠାକାର ସମ୍ବଲପୁରର ବାସିନ୍ଦାଙ୍କୁ, କିନ୍ତୁ ମୁଁ ଏଇଠି ବାଲେଶ୍ୱର କ'ଣ ବ୍ୟବସ୍ଥା କରାଯାଇଛି ଯେଉଁମାନେ କି ନିରାଶ୍ରୟ ରହିଛନ୍ତି ସେମାନଙ୍କୁ ଯଦି କହିବା ଆଶ୍ରୟ ଦେବା ପାଇଁ ପ୍ରଶାସନ ତରଫରୁ ଏଭଳି କିଛି ବ୍ୟବସ୍ଥା କରାଯାଇଛି କି? କାରଣ ଶୀତର ପ୍ରକୋପ ଯେତେବେଳେ ବଢ଼ିଯାଏ ସେମାନେ ଅଧିକ ହଇରାଣ ହରକତ ହୋଇଥାନ୍ତି।
ଦେଖନ୍ତୁ, ସହର ଭିତରେ ଯେଉଁଟା ରାତ୍ରକାଳୀନ ଆଶ୍ରୟସ୍ଥଳୀ ସରକାରଙ୍କ ତରଫରୁ କରାଯାଇଛି, ଯେତେକ ସିଟ୍ ସେଠି ଅଛି କୌଣସି ଦିନ ରାତିରେ ଫିଲ୍ଅପ୍ ହେଉନାହିଁ।
ହୁଁ
ଯେଉଁ ଲୋକମାନେ ସେଠିକୁ ଯିବେ ବିନା ପଇସାରେ ମାଗଣାରେ ରହିପାରିବେ। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଗାଧୋଇବା ଠାରୁ ଆରମ୍ଭ କରି ଶୋଇବା, ମଶାରୀ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ହୁଁ ହୁଁ
କିନ୍ତୁ ବାଲେଶ୍ୱର ସହରରେ ଯେଉଁମାନେ ଫୁଟପାଥରେ ଆଶ୍ରୟ ନିଅନ୍ତି, ଯେଉଁମାନେ ଗଛ ମୂଳରେ ଆଶ୍ରୟ ନିଅନ୍ତି, ସେମାନେ ଶୀତ ରାତିରେ ଯାଇକି ସେଠି ଆରାମରେ ଆଶ୍ରୟ ନେଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରଶାସନର କୌଣସି ଆବଶ୍ୟକତା ନାହିଁ, କୌଣସି ସଚେତନ କରିବା ଆବଶ୍ୟକତା ନାହିଁ ଯେ ସହର ଭିତରେ ଯେଉଁମାନେ ରହିଛନ୍ତି, ଖୋଲା ଆକାଶ ତଳେ ମାନେ ରାତି କଟାଉଛନ୍ତି, ସେମାନେ ଯାଇକି ସେଠି ରହିପାରିବେ।
ହୁଁ
ଯେ ବର୍ତ୍ତମାନ ଷ୍ଟେସନ କଥା ଯଦି ଆମେ କହିବା, ସକାଳେ ମଧ୍ୟ ଆମେ ବାଲେଶ୍ୱର ଷ୍ଟେସନ ପାଖକୁ ଯାଇଥିଲୁ, ସେଠି କିଛି ବଞ୍ଜାରା ରହୁଛନ୍ତି।
ହୁଁ ହୁଁ ହୁଁ
ଷ୍ଟେସନରେ ତ ବର୍ତ୍ତମାନ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ସେମିତି ପ୍ରାୟ ଚାଲୁନାହିଁ, ସେମାନେ ଆଶ୍ରୟ ନେଉଛନ୍ତି।
ହୁଁ
ସକାଳ ହେଲା ବେଳକୁ ସେମାନେ ନିଆଁ ପୁଆଁ ଖାଉଛନ୍ତି, ସେମାନେ ଏକାଠି ବସୁଛନ୍ତି, ଖଟି କରୁଛନ୍ତି। ସେମାନେ ଉଚିତ ମନେ କରୁନାହାନ୍ତି ଯେଉଁ ରାତ୍ରିକାଳୀନ ଆଶ୍ରୟସ୍ଥଳୀରେ ଯାଇକି ରହିବା ପାଇଁ। ତେଣୁ ବାଲେଶ୍ୱର ସହର ସେମିତି କିଛି ସ୍ଥିତି ନାହିଁ ଯେ ଖୋଲା ଆକାଶ ତଳେ ରହୁଛନ୍ତି, ତାଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯାଇ ନାହିଁ।
ହୁଁ ହୁଁ
ପ୍ରଶାସନ ତରଫରୁ ସେମିତି ବ୍ୟବସ୍ଥା ରହିଛି, କିନ୍ତୁ ଲୋକେ ତାର ଯିଏ ଚାହିଁବ ତାର ଯାଇକି ସେଠି ଫାଇଦା ନେଇପାରିବେ, ଯିଏ ତାର ଇଚ୍ଛା ନ କରିବ ସେମାନେ ଯେକୌଣସି ଜାଗାରେ ରହିପାରିବେ।
ବିଲକୁଲ।
ତେଣୁ ଶୀତର ପ୍ରକୋପରେ ଯେ କିଏ କ୍ଷତାକ୍ତ ହେଉଛନ୍ତି ବାଲେଶ୍ୱର ସହରରେ, ସେମିତି ଚିତ୍ର ଆମେ ଦେଖିବାକୁ ପାଉନାହୁଁ ପ୍ରିୟଙ୍କା।
ହୁଁ ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ଆମକୁ ବାଲେଶ୍ୱର ଚିତ୍ର ଦେଖାଉଥିଲେ କିଭଳି ଭାବେ ଶୀତୁଆ ସକାଳ ରହିଛି, ତା ସହିତ ଆମେ ସମ୍ବଲପୁର ଦୃଶ୍ୟ ମଧ୍ୟ ଆମକୁ ଗୁଣମଣି ଦେଖାଉଥିଲେ ଯେ କିଭଳି ଶୀତର ପ୍ରକୋପ ବଢ଼ିଯାଇଛି ଏବଂ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା କ'ଣ ରହୁଛି ଶୀତକୁ ନେଇ।